ଏଠି ଷଣ୍ଢ ପ୍ରବଳ, କିନ୍ତୁ ଗାଇ ଅସମ୍ଭାଳ।
ଗାଇ ଅସମ୍ଭାଳ?
ହଁ।
ଦେଖିଲଣି?
କଣ?
ଦେଖିଲଣି?
କଣ?
ଗାଇ ଅସମ୍ଭାଳ ବୋଲି ଦେଖିଲଣି?
ଆଉ କଣ? ହୁଁ।
ନା ମନେ ମନେ ଗପୁଛ?
କହୁଛି।
ଭାଇ, ତମ ଭାଇ ଆହୁରି ଥରେ ଶୁଣିବା ପାଇଁ ଚେଷ୍ଟା କଲଣି। କଣ କହିବି କହିଲ? ତମ ଭାଇକି ସମ୍ଭାଳ।
କଣ?
ବର୍ତ୍ତମାନ ତମ ଭାଇକି ସମ୍ଭାଳ। କଣ କହିଲ? ଆଉ କାହାକୁ ସମ୍ଭାଳିବ?
ଭାଇକି ସମ୍ଭାଳିବା ଦରକାର ନାହିଁ।
ଆରେ ଭାଇ, କଥାରେ ଅଛି ଏଠି ଗାଈ ମାଳ ମାଳ, ଷଣ୍ଢ ଦୁର୍ବଳ, ଷଣ୍ଢ।
କଣ କହିଲ?
ଏଇ, ପୁରା ଚୁପ୍।
ପାଟି ଚୁପ୍। ପାଟି ଚୁପ୍।
ପୁରା ଚୁପ୍, ପୁରା ଚୁପ୍।
କହିଲେ କଣ ନା ଗାଈ ମାଳ ମାଳ, ଷଣ୍ଢ ଦୁର୍ବଳ।
ଆଉ କଣ?
ଷଣ୍ଢ କଣ ଦେଖିଲ ତମେ ଲଙ୍ଗଳ?
କଣ?
ଆମ ପାଦ ଧରିଲେ ତମେ ସବୁ କୁଶଳ।
ଆଚ୍ଛା।
ଆମ ପାଇଁ ତମେ ଚଳ ପ୍ରଚଳ।
ଆଚ୍ଛା।
ଆମେ ଧାରୁଆ ପନିକି ହେଲେ ତମେ ଦେଶୀ ପୋଟଳ।
ହଁ।
ତମେ ମାଟି ହେଲେ ଆମେ ଶାବଳ।
ଆଉ କଣ?
କହିଲେ କଣ ନା ଏଠି ଷଣ୍ଢ ଦୁର୍ବଳ।
ତମର ସେତିକି ଅଛି, ଦେଖେଇଦେଲ ତ, ଆଉ ଦେଖିବା ନାହିଁ ତ?
ଆଉ କଣ କହିବ କୁହ?
ଆଉ କିଛି କହିବାର ନାହିଁ?
କୁହ, କଣ କହିବ?
ତମେ ଯୋଉ ଦେଖେଇ
ଷଣ୍ଢକୁ ରଗାନି କହୁଛି।
କଣ କରିବ?
ଷଣ୍ଢ ଟିକେ ଶାନ୍ତ ପଡ଼ିକି ଅଛି।
କଣ କଣ କରିବ? ରଗାଇଲେ କଣ କରିବ କହିବି?
ଲଙ୍ଗଳ, ଗହିରିଆ ଚାଷ। ଭାଇ, ଗୋଟେ କଥା ମତେ କହୁଛି ଶୁଣ। ପଡିଆ ଜମିଟେ, ଘାସ ଜମିଟେ ରଖିଲେ ସେଥିରେ ଫସଲ ହବ? ହବ? ହବ କି? କଣ ଲଙ୍ଗଳ ଦରକାର, ଚାଷ ଦରକାର, ଗହିରିଆ ଚାଷ ଦରକାର, ବିହନ ଦରକାର।
କଣ?
ତାପରେ ଯାଇକି ଫସଲ ହବ ନା ଆଉ।
କେମିତି କଣ ଲଙ୍ଗଳ ଦରକାର?
ଆହୁରି ପୁଣି ବୁଝେଇକି କହିବି।
ଏଠିକି ଆସ, ଏଠିକି ଆସ। ତମେ ଯୋଉ କହିଲ ଲଙ୍ଗଳ ଦରକାର, କଣ ଚାଷ ଦରକାର, ପୁଣି ବିହନ ଦରକାର, ସେଇଟା କଣ ମତେ ବୁଝା।
ହଁ। ମାନେ ଭଲ କିନି ଲୁହାଟା ଟିକେ ଲମ୍ବା ହେଇଥିବ।
ମାନେ ତମ ଭଳିଆ?
ଆଁ?
ତମ ଭଳିଆ?
ମାନେ ଭଲ କିନି।
ଶୁଣ ଭାଇମାନେ, ଶୁଣ, ତମ ଭାଇଙ୍କ ଭଳିଆ ଲଙ୍ଗଳଟା ଲମ୍ବା ଥିବା ଦରକାର।
ନିହାତି, ନିହାତି। ହଁ। ଶୁଣ, ଶୁଣ, ଶୁଣ।
ଶୁଣୁନ।
ଲଙ୍ଗଳଟା ଟିକେ ଭଲ କିନି ଦାଢୁଆ ହେଇଥିବା ଦରକାର। ଧର କୋଉଠି ଖୁଣ୍ଟା ପଡିଲା, ଯେମିତି ଟେକିକି ବାହାର କରିଦଉଥିବ।
ଠିକ।
ହେଲା?
ଠିକ।
ଯେତିକ ଘାସ ଫାସ ସବୁ ଯେମିତି ଉପୁଡ଼ିକି ପଳଉଥିବ। ତାପରେ ସାର ଦରକାର, ସୁପର।
ଆଚ୍ଛା।
ଚାଷ କରିଛ?
ଆଚ୍ଛା।
ଚାଷ ତ କେବେ କରିନ?
ନା।
ସୁପର ଦରକାର।
ଆଚ୍ଛା।
ତାପରେ ବିହନ ବୁଣା ହବ, ତାପରେ ପୁଣି ଚାଷ, ତାପରେ ପାଣି ମାରିଲେ ତାପରେ ଏଠୁ ଧାନ ଗଛ ଗୁଡା ଗଜା ହବ। ତାପରେ ପୁଣି ସେତିକି ହେଲେ ଘାସ କଅଁଳିବ, ପୁଣି ଆଉ ଥରେ ବେଉଷଣ ହବ। ବେଉଷଣ ହେଲା ପରେ ପୁଣି ପିଡିଆ ଛଟା ହବ, ୟୁରିଆ। ତା ସହିତ ପୁଣି ଯେତେବେଳେ ଫଳ ଫୁଲ ଧରି ଆସିବ, ପୁଣି ସେଥିରେ କଣ ହବ? ଡିଏପି ସହିତ ପଟାସ 5।
ଆଚ୍ଛା ଆଚ୍ଛା।
ତାପରେ ଯାଇକି ଧାନ କାଟିବ ନା ଆଉ।
ସତରେ ମୁଁ ଏଇଥିରୁ ଦେଖିଲି ତମ ଭାଇ ପାଗଳ ହେଇଗଲାଣି, ଏଇଥିରୁ ପାଗଳ ହେଇଗଲାଣି। ଆଁ? ଲଙ୍ଗଳ ଯଦି ଦରକାର ହବ, ଏଭଳିଆ ବଳଦ କଣ ପାଇଁ ପାଳିବ? କଥାରେ ଅଛି, ସକା ସିନ୍ଦୁର ପିନ୍ଧି ସ୍ୱାମୀ ତ ପାଇଲି, ଅଧିକ କଣ ମିଳିବ?
ଆଚ୍ଛା।
ଭାଇମାନେ, ସକା ସିନ୍ଦୁର ପିନ୍ଧି ସ୍ୱାମୀ ତ ପାଇଲି, ଅଧିକ କଣ ମିଳିବ? ବରଟିଆ ଡାକ୍ତର, ଓ ଭାଇ, ବରଟିଆ ଡାକ୍ତର 50 ଟଙ୍କାରେ ମିଳୁଛି, ଏଭଳିଆ ବଳଦ କଣ ପାଇଁ ପାଳିବ?
ଏଇଠି ଶୁଣ, ଶୁଣ, ବଳଦ ନାଁରେ ରେପ୍ କେସ୍ ଦେଲେ ମିଛ ବୋଲି ଜଣା ପଡିବ।
ଆଚ୍ଛା।
ବଳଦ ନାଁରେ ରେପ୍ କେସ୍ ଦେଲେ ମିଛ ବୋଲି ଜଣା ପଡିବ। ଷଣ୍ଢ ନାଁରେ।